ଯଦି ଆଜି ଦୁନିଆର ଅର୍ଥନୀତିକୁ ଗୋଟିଏ ଶରୀର ବୋଲି ଧରାଯାଏ, ତେବେ ହରମୁଜ ପ୍ରଣାଳୀ ହେଉଛି ତାର ଶ୍ୱାସନଳୀ। ଗୋଟିଏ ଝଟକାରେ ଯଦି ଏହି ଶ୍ୱାସନଳୀକୁ ଚାପି ଦିଆଯାଏ, ତେବେ ସାରା ବିଶ୍ୱର ଅର୍ଥନୀତି ସ୍ତବ୍ଧ ହୋଇଯିବ। ଆମେ ପ୍ରାୟତଃ ଇରାନର ପରମାଣୁ କାର୍ଯ୍ୟକ୍ରମ ବା ୟୁରାନିୟମ ସମୃଦ୍ଧିକରଣ ବିଷୟରେ ଶୁଣୁ। ଆଉ କୋଉଠି ନା କୋଉଠି ମଧ୍ୟପ୍ରାଚ୍ୟରେ ଏବେ ଯେଉଁ ଯୁଦ୍ଧର ନିଆଁ ଜଳୁଛି, ସେଥିରେ ଇରାନର ପରମାଣୁ କାର୍ଯ୍ୟକ୍ରମ ସବୁଠାରୁ ବଡ଼ ଭୂମିକା ଅଛି। ଇରାନ ଚାହୁଁଛି ପରମାଣୁ ବୋମା ବନାଇବାକୁ ଓ ଇସ୍ରାଏଲ ଆମେରିକା ତାକୁ ଏହା କରିବାକୁ ଦେବାକୁ ଚାହୁଁନାହାନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଏକ ଭିନ୍ନ ସତ୍ୟ ଦେଖିବା, କାରଣ ନେଟୋ କମାଣ୍ଡର ୱେସଲି କ୍ଲାର୍କ ଏକ ଏପରି ବୟାନ ଦେଇଛନ୍ତି ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ସେ କହିଛନ୍ତି, ଇରାନ ପାଖରେ ପ୍ରଥମରୁ ହିଁ ପରମାଣୁ ବୋମା ଅଛି, ଯାହା ଇରାନକୁ ଏହି ଯୁଦ୍ଧରେ ସାହାଯ୍ୟ କରୁଛି। ତ ପ୍ରଶ୍ନ ଉଠୁଛି, କ'ଣ ଏହି ଇରାନର ପରମାଣୁ ବୋମା, ଯାହା ବିଷୟରେ ଆମେରିକା ଏବଂ ଇସ୍ରାଏଲ ମଧ୍ୟ ଜାଣିପାରିଲେନି? ତ ବିଶେଷଜ୍ଞମାନଙ୍କ ମତରେ ଇରାନ ପାଖରେ ଏମିତି ଏକ ଅସ୍ତ୍ର ଅଛି ଯାହାକୁ ସେମାନେ ନିଜର ଅର୍ଥନୈତିକ ପରମାଣୁ ବୋମା ବୋଲି ମାନନ୍ତି, ଆଉ ସେଇଟି ହେଉଛି ହରମୁଜ ପ୍ରଣାଳୀ, ଯାହା ଅନ୍ୟ ପରମାଣୁ ବୋମା ପରି ବ୍ଲାଷ୍ଟ ତ ହୁଏନି, କିନ୍ତୁ ଆଜି ପୁରା ଦୁନିଆକୁ ଭୋକ ଉପାସରେ ଶ୍ୱାସରୁଦ୍ଧ କରିଛି। ଭୌଗୋଳିକ ଦୃଷ୍ଟିରୁ ଏହା ଏକ ସରୁ ଜଳପଥ, ମାତ୍ର 21 ମାଇଲ ଚଉଡ଼ା, କିନ୍ତୁ ଏହାର ଗୁରୁତ୍ୱ ଅକଳ୍ପନୀୟ। ସାଉଦି ଆରବ, ଇରାକ, କୁଏତ ଏବଂ ୟୁଏଇରୁ ଯାଉଥିବା ତେଲର ପ୍ରାୟ 20% ଏହି ବାଟ ଦେଇ ବିଶ୍ୱ ବଜାରକୁ ଯାଏ। ପ୍ରତିଦିନ ପ୍ରାୟ 20ରୁ 21 ନିୟୁତ ବ୍ୟାରେଲ ତେଲ ଏହିଠାରୁ ଯାଏ। ହରମୁଜ ବନ୍ଦ ହେବା ପରେ ପେଟ୍ରୋଲ ଦର ଅନ୍ତର୍ଜାତୀୟ ବଜାରରେ ଅନିଶ୍ଚିତତା ଲାଗି ରହିଛି। ଭାରତ ଭଳି ଦେଶ, ଯାହା ନିଜର ତେଲ ଆବଶ୍ୟକତାର ଏକ ବଡ଼ ଅଂଶ ମଧ୍ୟପ୍ରାଚ୍ୟରୁ ଆଣେ, ସେଠାରେ ଅର୍ଥନୈତିକ ଭୂକମ୍ପ ସୃଷ୍ଟି ହେବ। ତେବେ ଏଠି ପ୍ରଶ୍ନ ଉଠୁଛି, ମଧ୍ୟପ୍ରାଚ୍ୟ ଏତେ ଧନୀ ଦେଶ ଥିବା ସତ୍ତ୍ୱେ ଇରାନ କାହିଁକି ଏହାକୁ ନିଜର ସବୁଠାରୁ ବଡ଼ ଅସ୍ତ୍ର ବନାଇ ପାରିଲା? କାହିଁକି ସାଉଦି ଆରବ କିମ୍ବା କତର ଏହା କରିପାରିଲେ ନାହିଁ କିମ୍ବା ଓମାନ ମଧ୍ୟ ପାରିଲା ନାହିଁ? ଏହା ପଛରେ ଏକ ମୁଖ୍ୟ କାରଣ ହେଉଛି ଇରାନର ସାମରିକ ଶକ୍ତି। ଅନ୍ୟ ମଧ୍ୟପ୍ରାଚ୍ୟ ଦେଶମାନେ ଯେତେବେଳେ ଆମେରିକା ଆଉ ପଶ୍ଚିମ ଦେଶମାନଙ୍କ ଉପରେ ସାମରିକ ଭାବେ ନିର୍ଭର କରୁଥିଲେ, ସେହି ସମୟରେ ଇରାନ ନିଜ ସାମରିକ ଶକ୍ତି ନିଜେ ଗଢ଼ିଛି। ଇରାନ ପାଖରେ ଶହ ଶହ ଛୋଟ ଏବଂ ଦ୍ରୁତଗାମୀ ସ୍ପିଡ ବୋଟ୍ ଅଛି, ଯାହା ଆମେରିକାର ବିଶାଳ ଯୁଦ୍ଧ ଜାହାଜ ପାଇଁ ପର୍ସିଆନ ଗଲ୍ଫରେ ମୁଣ୍ଡବିନ୍ଧାର କାରଣ ସାଜିଛି। ଏହା ସହ ଇରାନ ନୂତନ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟାରେ ମାହିର, ଯାହା ଅତି ନିମ୍ନ ଉଚ୍ଚତାରେ ଉଡ଼ି ଜାହାଜକୁ ଟାର୍ଗେଟ କରିପାରେ। ଆଉ ଏପରିକି ରୁଷ ମଧ୍ୟ ୟୁକ୍ରେନ ଯୁଦ୍ଧରେ ଇରାନ ଠାରୁ ହିଁ ଡ୍ରୋନ୍ କିଣୁଥିବା କିଛି ରିପୋର୍ଟ ରହିଛି। ଏହା ସହ ଇରାନ ସମୁଦ୍ର ଭିତରେ ହଜାର ହଜାର ସାମୁଦ୍ରିକ ମାଇନ୍ସ ମଧ୍ୟ ବିଛାଇଛି, ଯାହାକୁ ଖୋଜିବା ସବୁଠାରୁ କଷ୍ଟକର। ଇରାନର ଧମକ ସ୍ପଷ୍ଟ, ଯଦି ଆମର ତେଲ ବିକ୍ରି ହେବ ନାହିଁ, ତେବେ କାହାରି ତେଲ ଏହି ବାଟ ଦେଇ ଯିବ ନାହିଁ। ଏହି ଧମକ ହିଁ ତାଙ୍କର ଅର୍ଥନୈତିକ ପରମାଣୁ ବୋମା, ଯାହା ଆଜି ବଡ଼ ବଡ଼ ବିଶେଷଜ୍ଞମାନେ ମାନୁଛନ୍ତି। ଆମେରିକା ଏହାକୁ ବନ୍ଦ ହେବାକୁ କେବେ ବି ଦେବ ନାହିଁ। ବର୍ତ୍ତମାନ ଆମେରିକାର ଅପରେସନ ଏପିକ୍ ଫ୍ୟୁରି ଏବଂ ନୌସେନା ଅବରୋଧ ସିଧାସଳଖ ଇରାନର ଏହି ରଣନୀତିକୁ ଚ୍ୟାଲେଞ୍ଜ କରୁଛି। ଟ୍ରମ୍ପ ପ୍ରଶାସନ ସ୍ପଷ୍ଟ କରିଛି ଯେ ଇରାନ ଯଦି ହରମୁଜକୁ ନିଜ ଜାଗିର ଭାବିବାର ପ୍ରୟାସ କରିବ, ତେବେ ଏହାକୁ ଯୁଦ୍ଧର ଆହ୍ୱାନ ବୋଲି ଗ୍ରହଣ କରାଯିବ। କିନ୍ତୁ ଇରାନ ନିଜ ଜିଦ୍‌ରେ ଅଟଳ। ଏହି ଦୁଇ ଦେଶ ମଧ୍ୟରେ ଚାଲିଛି ଏକ କ୍ୟାଟ୍ ଆଣ୍ଡ ମାଉସ୍ ଗେମ୍, ଯେଉଁଠି ଗୋଟିଏ ଭୁଲ ନିଷ୍ପତ୍ତି ପୁରା ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଠେଲି ଦେଇପାରେ। ଭାରତ ପାଇଁ ଏହା ଅତ୍ୟନ୍ତ ସମ୍ବେଦନଶୀଳ। ଆମର ଅଧିକାଂଶ ତେଲ ଏହି ମାର୍ଗ ଦେଇ ଆସେ। ଯଦିଓ ଭାରତ ରୁଷରୁ ତେଲ ଆମଦାନୀ ବଢ଼ାଇଛି, ତଥାପି ମଧ୍ୟପ୍ରାଚ୍ୟ ଉପରେ ଆମର ନିର୍ଭରଶୀଳତା କମ୍ ହୋଇନାହିଁ। ଏହାର ପ୍ରଭାବରେ ପେଟ୍ରୋଲ, ଡିଜେଲ, ସାର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦାମ ବିଶ୍ୱ ବଜାରରେ ବୃଦ୍ଧି ହେଉଛି। ଭାରତୀୟ ନୌସେନା ମଧ୍ୟ ଏହି ଅଞ୍ଚଳରେ ନିଜର ଉପସ୍ଥିତି ବଢ଼ାଇଛି। ଭାରତର କୂଟନୈତିକ ଚାଲ ହେଉଛି ଉଭୟ ଆମେରିକା ଏବଂ ଇରାନ ସହ ସମ୍ପର୍କ ରଖିବା। କିନ୍ତୁ ପରିସ୍ଥିତି ଆଉ କେତେଦିନ ଏଇଭଳି ରହିବ, ତାହା ବଡ଼ ପ୍ରଶ୍ନ। ତେବେ ହରମୁଜ କ'ଣ ସତରେ ଏକ ପରମାଣୁ ବୋମା? ହଁ, ଏହା ପରମାଣୁ ବୋମାଠାରୁ କମ୍ ନୁହେଁ। ପରମାଣୁ ବୋମା କେବଳ ଧ୍ୱଂସ କରେ, କିନ୍ତୁ ହରମୁଜର ଅବରୋଧ ସାରା ବିଶ୍ୱର ଚଳନ ଶକ୍ତିକୁ ଠପ୍ କରିଦେବ। ଇରାନ ଏହି ବ୍ରହ୍ମାସ୍ତ୍ରକୁ ସତରେ ବିଶ୍ୱ ଆଗରେ ବ୍ୟବହାର କରିବ କି ନା କେବଳ ଧମକ ଦେଇ ବିଶ୍ୱକୁ କାବୁ କରି ରଖିବ, ଏହା ସମୟ ହିଁ କହିବ। କିନ୍ତୁ ଆମେରିକା ପାଇଁ ଏହା ଏକ ବଡ଼ ଶିକ୍ଷା ବୋଲି କୁହାଯାଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।